100 ଟଙ୍କା ଲେଖାଏଁ ବେକାର ଗଲା।
କଣ ଦେଖିଲେ?
କିଛି ନାହିଁ, ଖାଲି ଲାଇଟ୍ କ'ଣ ଏଇ ଖାଲି ଦେଖେଇ ଦଉଛନ୍ତି।
ଅନନ୍ତ ଦୁନିଆ କହିଲେ ତା
ଅନନ୍ତ ନା ପନନ୍ତ ଦୁନିଆ ଅଛି ଏଠି?
ଭିତରେ କିଛି ନାହିଁ, ଖାଲି ବରଗଛ ଗୋଟେ ଅଛି, କିଛି କା ନାହିଁ ଭିତରେ, ଖାଲି ଲାଇଟ୍ ଟିକେ ଲାଗିଛି ସେତିକି, ଆଉ କିଛି ନାହିଁ।
ସେଲ୍ଫି ନେଇପାରିବେ ସତର୍କତା ସହିତ ଏବଂ କ୍ୟାମେରାମ୍ୟାନ୍ ଭିତରେ କ୍ୟାମେରାର କାମ, ନଚେତ ଆପଣ କିଛି ଜାଣିପାରିବେନି, କ୍ୟାମେରାରେ ଭଲ ଫଟୋ ଆସିବ।
ଆଖିର କାମ କିଛି ନାହିଁ, ସବୁ କ୍ୟାମେରାର କାମ।
ଟୋଟାଲ ଭଲ ଲାଗିଲାନି ହେଲା।
ଭାଇ, କ'ଣ ପ୍ରୋବ୍ଲେମ? ଇନଫିନିଟି ୱାର୍ଲଡ ଯାଇଥିଲେ, କେମିତି ଲାଗିଲା?
ଇଏ ଆମର କଟକ ପିଲାମାନଙ୍କୁ ଇଏରେ ଏ ଯେଉଁ କରିଛନ୍ତି, ଏଗୁଡ଼ା କିଛି ଟୋଟାଲ ଉପରେ ଏରା ପୁରା ବେକାର ପୁରା। ସବୁ ଲୋକ ସବୁ ଅସନ୍ତୋଷ ପ୍ରବଳ।
କ'ଣ ଭାଇ, କ'ଣ ଦେଖେଇଲେ, କ'ଣ କହିଥିଲେ, କ'ଣ ଦେଖେଇଲେ?
ସିଏ କହିବେ କ'ଣ, ଆମେ ତ ଜାଣିନଥିବୁ। ସେ ଫାଷ୍ଟ ବୋର୍ଡ଼ ମରା ହେଇଛି, ଦେଖିକି ଇଏ କରି ଆସିବା କଥା। ନୂଆ ଜିନିଷ ଆର ବର୍ଷ ଏମିତି କରିଥିଲେ, ଆକ୍ୱାରିୟମ୍ କରିଥିଲେ, ଏ ବର୍ଷ ଏମିତି ଇଏ କଲେ। ଆମେ ଦେଖିବା ପାଇଁ ଫାଷ୍ଟ ଗୋଟେ ଆସିଲୁ, କିନ୍ତୁ କିଛି ସେମିତି ଜିନିଷ ଇଏ ନାହିଁ କିଛି ତା ଦେହରେ।
ଭାଇ, ପବ୍ଲିକକୁ ଭୋକ ଭାବୁଛନ୍ତି କି?
ହଁ, ସେଇଭଳିଆ ଭାବୁଛନ୍ତି। ଆଉ କ'ଣ, ଆଉ ଏ ଯିଏ ତ ଯାଉଛନ୍ତି ସମସ୍ତେ ଅସନ୍ତୋଷ ନା, କିଏ ତ କହୁନାହାନ୍ତି।
ଆପଣ ମାନେ ଭକୁଆ।
ଆଉ କିନ୍ତୁ ଆମେ ତ ଏ ଯେଉଁ ବୋର୍ଡ଼ ଦେଖି ଗୋଟେ ନୂଆ କ'ଣ ଆଇଛି ଯେ ଜାଣିବା କଥା, କିନ୍ତୁ ସମେତେ ଅସନ୍ତୋଷ, ସମେତେ ଟୋଟାଲ।
ବେକାର ବେକାର।
ପୁରା ବେକାର ପୁରା।
ଲୁଟିବାର ନୂଆ ଫର୍ମୁଲା ଏଟା, ଲୁଟିବାର ବାଲିଯାତ୍ରା ନୂଆ ଫର୍ମୁଲା।
ହଁ, ତ ଭାଇ, କ'ଣ କେମିତି ହେଲା, କ'ଣ ଯାଇଥିଲେ ଭିତରେ?
କିଛି ଭାଇ ତା ଦେହରେ ନାହିଁ। ଆପଣ 10 ଟଙ୍କା ଖର୍ଚ୍ଚ କରୁଛନ୍ତି, 1000 ଟଙ୍କା ନେଉଛନ୍ତି।
ଆଚ୍ଛା, ଏଇ
ମାନେ 100 100 1000 ଲାଭ।
କହୁଥିଲେ ଅବତାର ସିନେମା ଭଳିଆ।
କିଛି ନାହିଁ, ଅବତାର ନାହିଁ, ସବୁ ମିଛ କଥା, ପୁରା ବେକାର ଲସ୍।
ଦେଖିଲେ ଭିତରେ?
କିଛି ନାହିଁ, ଯେମିତି ଗୋଟେ ପଡ଼ୁ ଛୋଟ ଛୋଟ ଲାଇଟ୍ ବିକ୍ରି ହଉନି, ସବୁ ସେ ଲାଇଟ୍ ଗୁଡ଼ା ଖାଲି ଭିତରେ, ଆଉ କିଛି ନାହିଁ।
ଆଚ୍ଛା, ଆଉ ଆପଣ ଯୋଉ କହୁଥିଲେ ଅନନ୍ତ ଦୁନିଆ ବ୍ରହ୍ମାଣ୍ଡ ଦେଖିବେ ଆପଣ?
କିଛି ନାହିଁ ତା ଭିତରେ।
ହଁ, ପଇସା
କିଛି ନାହିଁ, ବେକାର। 10-20 ଟଙ୍କା ଖାଇ ଦେଇଥିଲେ ହେଲେ
କ'ଣ ଥିଲା, କେତେ ଟଙ୍କା?
କିଛି ନାହିଁ, ଖାଲି ଲାଇଟ୍ ଗୁଡ଼ା ତ, ଆଉ କ'ଣ।
ଲାଇଟ୍ ମାରି ଦେଇଛନ୍ତି ଖାଲି ଭିତରେ?
ହଁ।
ଝିଅ, କ'ଣ ତାର ବାଲା?
କିଛି ନାହିଁ, ଖାଲି ଲାଇଟ୍ ଆଉ ଠକାମି ପୁରା ଟୋଟାଲ ଆଉ।
ମାନେ 100 ଟଙ୍କା ଲସ୍।
ପୁରା ଲସ୍। ହଁ, ଆଉ କ'ଣ ମାନେ?
ଭାଇ, 100 ଟଙ୍କା ପୁରା ଲସ୍, କିଛି ନାହିଁ ତା ଭିତରେ, କିଛି ନାହିଁ ତା ଭିତରେ, ଏକଦମ ଲସ୍। ସେ ଯାହା ଦେଖଉଛନ୍ତି କିଛି ନାହିଁ ତା ଭିତରେ।
ଆମ ଫୋନରେ ଭିଡ଼ିଓ କରି ଦେଖିଦେଉଛି, ଛାଡ଼ିଯିବ ସେତିକି କର। 100 ଟଙ୍କା ଲସ୍ ହେଉଛି ପୁରା। 100 ଟଙ୍କା ଖାଇଦେବାଟା ବହୁତ ଭଲ ହବ।
କିଛି ତ ନାହିଁ ଆଉ ସେ ଲାଇଟ୍।
କ'ଣ କହିଲେ?
ଓଡ଼ିଶାବାସୀଙ୍କୁ କହିଦଉନ।
ଓଡ଼ିଶା ସେଇ କଥା କହୁଛି। ମାନେ ଯଦି ଯିବାର ଅଛି
ଆମେ ତ କହୁଛୁ ଯିବାକୁ ନାହିଁ।
ସିଏ ଗଲେ କାଲି ନୂଆ ଆସିବେ, ସିଏ ବି ପଶିବେ ଭିତରେ।
ନାଇଁ, ୟୁଟ୍ୟୁବ ଦେଖିକି ଯାଆନ୍ତୁ।
ଦେଖିଲେ ସିନା ହବ।
ହଁ, ୟୁଟ୍ୟୁବ ଦେଖିକି ଯାଆନ୍ତୁ ଯିଏ ବି ଯାଉଛନ୍ତି। ଭାଇ, କିଛି ନାହିଁ, ଖାଲି ଲାଇଟ୍ ଦି ଚାରିଟା ଚୁଳୁ ଚୁଳୁ ହଉଛି, ଆଉ କିଛି ନାହିଁ ତା ଭିତରେ।
ଅବତାର ସିନେମାରେ କ'ଣ ଦେଖିବେ ବ୍ରହ୍ମାଣ୍ଡ
ଅବତାର, ହଁ, ତା ଭିତରେ ଅବତାର ଅଛି।
ଅବତାର ଅଛି।
ହଁ, ସେ ଗଛ ଗୋଟେ ଲାଗିଛି ଯେ ତାକୁ ଛୁଇଁଲେ ସେ ଦବି ଯାଉଛି।
ମାନେ ପୁରା ବେକାର।
ଏ ବେକାର, ଏକଦମ ବେକାର।
କେତେ ଟଙ୍କା ଟିକେଟ୍?
100 ଟଙ୍କା।
ନାଇଁ, କାଲି 150 ଥିଲା, ଇଏ ବୋଧେ ଚାଲିଲାନି ବୋଧେ, ଲୋକ ଜାଣିଦେଲେ 100 କରିଦେଲେ। କାଲିକି 50 ହବ, ତାପରେ ପୁରା ଫ୍ରି ଛାଡ଼ିବେ, ଆଉ କ'ଣ ହବ? ଚାଲ।
100 ଟଙ୍କା ଲେଖେ ବେକାର ଗଲା।
ମାଉସୀ, କଣ ଦେଖିଲେ?
ଆଉ କିଛି ନାହିଁ, ଖାଲି ଲାଇଟ୍ କଣ ଏଇ ଆଉ ଖାଲି ଦେଖେଇ ଦଉଛନ୍ତି।
ଅନନ୍ତ ଦୁନିଆ କହିଲେ ତା ଭିତରେ।
ଅନନ୍ତ ନା ପନନ୍ତ ଦୁନିଆ ଅଛି ଏଠି?
ଖାଲି ଜରି ଦେଖେଇକି ପଇସା ନେଇଗଲେ।
ସୁଧୁ ଠକ ଠକ।
ମାଉସୀ, ବହୁତ ଚର୍ଚ୍ଚା ହଉଥିଲା ମୁଁ ଦେଖିବାକୁ ଆ ଭିତରେ ବହୁତ
ଚର୍ଚ୍ଚା କିଛି ନୁହଁ, କିଛି ନୁହଁ। ଲୋକଙ୍କଠୁ ଖାଲି ଠକିକି ପଇସା ନେବା କଥା।
କଣ କହିଲେ? ବ୍ରହ୍ମାଣ୍ଡ ଦେଖିବେ ଆପଣ?
ବ୍ରହ୍ମାଣ୍ଡ ନା ଆଉ କିଛି, ବ୍ରହ୍ମାଣ୍ଡ ସେଇ ଦେଖିଛନ୍ତି ନଥିବେ।
ଆଉ
ଗୋଟେ ଗଛଟାକୁ ଶୋ କରିଦେଇକି ବ୍ରହ୍ମାଣ୍ଡ ଏଇଟା।
ଆଉ ତମେ ଆଉ କାଲି ଆସିବନି ଦେଖିବାକୁ? କାଲି ଆସିବ?
ଆଉ ତାକୁ ଏ ଲୋକ ଯୋଉମାନେ ଆସୁଛନ୍ତି ତାକୁ ମନା କର, ଆସନି।
ଆଉ କହିବେ?
ଆଉ କିଛି ନାହିଁ।
କଣ ପାଇଁ? କଣ ପାଇଁ?
ହଁ।
କଣ ପାଇଁ?
ଏଇ ତ କିଛି ନାହିଁ, ଚୁଛାରେ 100 100 ଟଙ୍କା ଲୋକଙ୍କଠୁ ନେଇ ଯାଉଛନ୍ତି।
ମାଉସୀ, ଟିକେ କହିଦିଅନ୍ତୁ, କାଲିଠୁ କେହି ଆସନ୍ତୁନି।
ହଁ, କେହି ଆସନ୍ତୁନି, କେହି ଆସନ୍ତୁନି।
କେହି ଦେଖିବାକୁ
ଇନଫିନିଟି ୱାର୍ଲଡ କୁହାଯାଉଛି, ଅନନ୍ତ ଦୁନିଆ।
କିଛି ନାହିଁ, ଖାଲି ଶୋବାଜି କରୁଛନ୍ତି, ପଇସା ଟାଣୁଛନ୍ତି।
କଣ ଅଛି ତା ଭିତରେ?
କିଛି ନାହିଁ। ଏଇ ଯୋଉ ଲାଇଟ୍ ଗୁଡ଼ା ତାର ଲାଇଟ୍ ଗୁଡ଼ା ଖଞ୍ଜି ଦେଇଛନ୍ତି ନା, ଆଉ ଖାଲି ନାହିଁ, କିଛି ନାହିଁ। ଆଉ 100 100 ଟଙ୍କା, 500 ଟଙ୍କା ଗଲା।
ଭିତରେ କିଛି ନାହିଁ, ଖାଲି ବରଗଛ ଗୋଟେ ଅଛି, କିଛି କା ନାହିଁ ଭିତରେ, ଖାଲି ଲାଇଟ୍ ଟିକେ ଲାଗିଛି ସେତିକି, ଆଉ କିଛି ନାହିଁ।
ମ୍ୟାଡ଼ାମ, ଆପଣ 100 ଟଙ୍କା ଆଜି ଦର୍ଶକ ଆପଣଙ୍କୁ ଭକୁଆ ବନେଇଲେନି?
ପୁରା ଭୋକୁଆ ହେଲୁ ଆମେ। ମାନେ 100 ଟଙ୍କା କିଛି ଲାଭ ନାହିଁ। ଆଉ ବହୁତ ଛୋଟ ସ୍ପେସ୍, ମାନେ ଖାଲି ଗଛଟେ ଅଛି, ଆଉ କିଛି କା ନାହିଁ। ଆଉ ଗଛ ଜାଗାରେ ଆଉ କ'ଣ ଟିକେ ଟିକେ ଲଗେଇଥାନ୍ତେ ଭଲ ଲାଗିଥାନ୍ତା। କିଛି କିଛି ମଧ୍ୟ ନାହିଁ, ଖାଲି ଗଛ, ମଝିରେ ମାତ୍ର ଗଛଟେ ଅଛି।
ମ୍ୟାଡ଼ାମ, ଯେତେବେଳେ ନାଁଟା ପଢୁଥିବେ ଖବରକାଗଜରେ କି ଶୁଣୁଥିବେ ଟିଭିରେ ଇନଫିନିଟି ୱାର୍ଲଡ, ମନରେ ଗୋଟେ ଇଚ୍ଛା ଥିବ, ଗୋଟେ ଉତ୍ସାହ ଥିବ, ଜିନିଷଟା କ'ଣ?
ବା ନାଁ ତ ଶୁଣିଲେ ଅବତାର ମୁଭିର ନାଁ ଧରୁଛନ୍ତି। ଅବତାର ମୁଭିର ପଏଣ୍ଟ କେତେ ପରସେଣ୍ଟ ବି ନାହିଁ ସେଟା, ମାନେ ବହୁତ ବେକାର, ଯିବା କଥା ନାହିଁ।
ଯେତେବେଳେ ବାଲିଯାତ୍ରା ପଡ଼ିଆରେ ଏଣ୍ଟ୍ରି କଲେ, ମନରେ ଦେଖିବା ଇନଫିନିଟି ୱାର୍ଲଡ କେମିତି ହେଇଥିବ, ଗୋଟେ ଆଶା ଜୋର ଥିବ, excited
ଆମେ ତ ସେ ଲାଷ୍ଟରୁ ଏ ଲାଷ୍ଟ ଯାଏ ଇନଫିନିଟି ୱାର୍ଲଡ ବୋଲିକା ଆସିଥିଲୁ ଏଇ ପର୍ଯ୍ୟନ୍ତ। ମାନେ ଏତେ ଭିଡ଼ରେ ଗହଳିରେ ସବୁ ଭିତରୁ ଆଇଥିଲୁ, କିଛି କା ନାହିଁ ଭିତରେ।
କଣ ମ୍ୟାଡାମ ନୂଆ ଦେଖିଲେ ତା ଭିତରେ?
କିଛି ନୂଆ ନାହିଁ। ଆମେ ୟାଠୁ ଆଉ କେତେ ବଡ଼ ବଡ଼ ଲାଇଟ୍ ଶୋ ଦେଖିଛୁ, କିଛି କା ନାହିଁ। ଆମେ କଳାହାଣ୍ଡିରୁ ଆଇଥିଲୁ।
କଳାହାଣ୍ଡିରୁ ଆଇଥିଲେ?
ହଁ।
ପୁରା ଇଏ ହେଇଗଲା, ପଇସା
ପୁରା ଫ୍ଲପ୍, ପୁରା ଫ୍ଲପ୍।
କଣ କହିବେ ଲୋକମାନଙ୍କୁ ଆସି ଦେଖ?
କିଛି ନାଇଁ, କିଏ ଆସିବା କଥା ନାହିଁ। ଭିଡ଼ିଓ ଯାକ ସମସ୍ତେ ମୋବାଇଲରେ ଅଛି, ସମସ୍ତେ ଦେଖିଦିଅ। ଖାଲି ଗଛଟେ ଅଛି ଭିତରେ, ଆଉ କିଛି ନାହିଁ କା। ଚାରି କାନ୍ଥ ଭିତରେ ଗଛଟେ ଅଛି।
କାଚ ହରିକା ଲାଗିଥିଲା?
କିଛି କାଚ ନାହିଁ, ସାଇଡ୍ରେ ଫଏଲ୍ ପେପର ଲଗା ହେଇଛି, କିଛି କାଚ ଲାଗିନି। ସାଇଡ୍ରେ କାନ୍ଥରେ ଫଏଲ୍ ପେପର ଅଛି।
କଣ କହୁଥିଲେ, ଅବତାର ଫିଲ୍ମ ଭଳିଆ?
କିଛି ନାହିଁ, କିଛି ଅବତାର ଫିଲ୍ମ କିଛି ନାହିଁ, ଖାଲି ଗଛରେ ଲାଇଟ୍ ଲଗେଇ ଦେଇଛନ୍ତି ସେତିକି କା। ପାଣିରେ ଗଲା, ପୁରା ଚୁଛା ପାଣିରେ ଗଲା।
Okay, thank you ma'am.